ଭଉଣୀମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଉ ଆପଣମାନେ ଜାଣିଥିବେ ଆଜି ହେଲା ସଣ୍ଡେ। ତ ଆଜି ଜଣେ ଦାଦା ଆଇଛନ୍ତି, ସିଏ ଉପର କିଛି କାମ ବାକି ଥିଲା, ସେ ଏଇନା କରୁଛନ୍ତି। ତ ଆମେ ଆଉ ଟିକେ ପରେ ମାର୍କେଟିଂ ପାଇଁ ଯିବୁ। ଆଉ ଆପଣ ଭିଡ଼ିଓରେ ଥାଆନ୍ତୁ, ଆମେ ଦେଖାଉଛୁ ଆଜି ତାର ସବୁ ପ୍ଲାନିଂ। ଚାଲନ୍ତୁ ଦେଖିବା। ଦେଖନ୍ତୁ, କୁଣ୍ଡ ତଳେ ନିଆଁ ଲଗା ହେଇଛି। ସେ ଇରେ ବାପରେ,
ଅଳିଆ ଗୁରା ସବୁ ନିଆଁ ଲଗା ହେଇଯିବ।
ଅଳିଆ ଗୁଡ଼ା ନିଆଁ ଲଗା ହେଇଥିଲା। ଇଏ ପାଇପ୍
ଖତ ହେଇଯିବ ଆଉ।
ପାଇପ୍ର ଅବସ୍ଥା ଏମିତି ହେଇଯାଇଛି। ଗଛ ଗୁଡ଼ା ବଞ୍ଚିବା ପାଇଁ ପାଣି ଦିଆହେଲା, କିନ୍ତୁ ପାଇପ୍ଟାକୁ ବଞ୍ଚେଇ ହେଲାନି। କ'ଣ କରିବା, ଖତ ହେଇଯିବ ସିଏ। ଆଉ ତାପରେ ଏଇଠି ପାଣି ଦିଆହେଉଛି, ଏ ବାବା ଦଉଛନ୍ତି। ଆଉ ସେଇଠି ସେ ଦାଦା ସବୁ ପୋଛା ପୋଛି ଚାଲିଛି। କି ଧୂଆଁ ଦେଖାଉଛି। ଆମ ଛାତ ଉପରେ କେମିତିଆ କେମିତିଆ ଗଛ ସବୁ ଅଛି। ଷ୍ଟାର୍ଟିଂ ସେପଟୁ ଚାଲନ୍ତୁ, ଏଇଠୁ ଷ୍ଟାର୍ଟିଂ ହେଲା। ଇଏ ତ ଖତଟା ଛାଡ଼। ଏଇଠି କିଛି ଫୁଲ ହେଇନି। ଆରେ ବାପରେ, ଗୋଟେ ଫୁଲ ହେଇଥିଲା କି ଗୋଟେ ପକେଇ ଦେଇଛି। ଦେଖନ୍ତୁ, ଏଇ ଗଛଟା ଏଇଠି ଅଛି। ଏ ସାଇଡ଼ରେ ମନ୍ଦାର ଗଛ, ଏ ସାଇଡ଼ରେ ଟଗର ଗଛ, ଇଏ ତଳେ କଖାରୁ ଗଛ ହେଇଛି। ଆଉ ଏଇଟା ରଜନୀଗନ୍ଧା, ସେଟା ତୁଳସୀ ଗଛ, ଏଟା ରଜନୀଗନ୍ଧା ଗଛ। ହେଇ ତାପରେ ଏପଟେ ବି ଗଛ ଅଛି। ଏଇଟା ଆମ୍ବ ଗଛ। ଆଉ ସବୁଠାରୁ ଭଲ ଜିନିଷ ଦେଖାଉଛି, ଆଉ ଦୁଇଟା ଆମ୍ବ ଅଛି, ସେଇଟା ଦେଖାଉଛି। ସେଇଟା ଛୋଟ ହେଇକି ବି ଭଲ ହେଇଛି ଯେ। ହେଇ ଦେଖନ୍ତୁ, ଦେଖନ୍ତୁ, ଉଠେଇକି, ନାଇଁ ନାଇଁ, ଉଠେଇ ହବନି, ପିମ୍ପୁଡ଼ି ଅଛି। ହେଇ ଦେଖନ୍ତୁ ଆମ୍ବ। ଏଠି ଗୋଟେ କି ପୋକ ଖାଇଯାଇଛି। ଏଇଟା ଫୁଲ ଗଛ, ଏ ଏଇଠି ଭଲ ଫୁଲ ହେଇଛି। ଏଟା ସବୁ ମରିଯାଇଛି।
ଦେଖିବା, ଏବେ ଖୋଲୁନୁ, ମୁଁ ଦେଖୁଛି ଜରି କେତେଟା କଣ ଅଛି। ଜରି ଆଣିବା ଯାଇକି ଆଉ।
ଏଇଟା କଣ ଗଛଟା? ଏଇଟା ପୁରା ପୁଦିନା ଗଛଟା, ପୁରା ଏତିକି ସାରା ପୁରା ପୁଦିନା ଗଛ। ଏପଟେ ବି ଅଳ୍ପ ପୁଦିନା ଗଛ ଅଛି।
ଆଉ ସେତିକି କଣ?
ଆଉ ଏଇଠି ହେଇ ଏଇଟା କ'ଣ?
ସାରୁ।
ଏଇଟା ସାରୁ ହେଇଛି। ଆଉ ଏପଟେ ସବୁ ଏଇନା ଦେଖେଇଥିଲି। ଆଉ ତ ସାଙ୍ଗମାନେ, ଆମେ ଏଇନା ଚିଙ୍ଗୁଡ଼ି ନେଇକି ଆସିଲୁ। ଆଉ ଏଇନା ଟିକେ ରହିଛୁ ଏଠି ଟିଫିନ୍ କରିବାକୁ ସୁକା ଅଙ୍କଲଙ୍କ ଦୋକାନରେ। ଏପଟେ ମୁଁ ଏଇନା ଖାଇବି ଦହିବରା, ବାବା ବି ସେ ଦହିବରା ହିଁ ଖାଇବେ। ତ ଆସନ୍ତୁ, ଆଉ ଟିକେ ପରେ ଦେଖାଉଛି କ'ଣ କ'ଣ ହେଉଛି। ଆଉ ସାଙ୍ଗମାନେ, ଆମେ ଏଇନା ଚିଙ୍ଗୁଡ଼ି ନେଇକି ଆସିଲୁ। ତ ଏଇନା ଆମେ ସୁକା ଅଙ୍କଲଙ୍କ ଦୋକାନରେ ରହିଛୁ ଟିଫିନ୍ କରିବା ପାଇଁ। ତ ଆସନ୍ତୁ ଦେଖିବା କ'ଣ ହେଉଛି ଏଇଠି।
ଦେଖିବା କ'ଣ ଆଜି ଖାଇବାକୁ ମିଳୁଛି, ପଛରେ କରିବି ଆଉ। ବାବା ନିଅ।
ହୁଁ।
ଆରେ ନଉନା।
ଦେଖେଇଲ କେତେ ଟଙ୍କା ଧରିଛ? କୋଉଠୁ ଆଣିଲ ପଇସା? ଆମ ପାଇଁ ମତେ ଆଣିକି ଦବ? ଦଉନ ଆଣିକି। ପିଇ ଦିଅ, ପିଇ ଦିଅ। କେତେ ଟଙ୍କା ଅଛି? କେତେ ଟଙ୍କା ଅଛି? ଆଁ?
ମୁଁ ଥିଲି ଏଗ୍ରିକଲଚର ରିଟେଲ ଆସିବ 2010ରୁ 2013।
2010, 2013।
ହଁ, ମୁଁ ଜାଣିଛି।
ସେତେବେଳେ MBI ଥିଲା କି ଆମର ଦୀପ୍ତି।
ଦୀପ୍ତି ଥିଲା, ପଛରେ ସେ ଆସିଲା। ଆଗରୁ ଥିଲେ ଆମର ସେ ନାଁଟା ମନେ ପଡ଼ୁନି, ସେ ପଳେଇଲେ ଏଠି।
ନା, ଆମେ ଯେଉଁ ଯାଇଥିଲୁ ଟିଫିନ୍ କରିବାକୁ, ଟିଫିନ୍ କରିକି ଆସିକି ମା ଘରକୁ ଚେକଅପ୍ ପାଇଁ ନେଇଥିଲୁ। ଏଇନା ଆମେ ଯାଉଛୁ ଉପରେ, ଦେଖିବୁ କେତେ କାମ କ'ଣ ହେଲାଣି। ଦେଖି ସାରିକି ଟିକେ ସାଙ୍ଗ ପାଖକୁ ଯିବୁ। ସାଙ୍ଗ ପାଖକୁ ଯାଇକି ଆସିକିନା ଫେରେ ଗୋଟେ କ'ଣ ବୋଟ୍ ବନେଇବାର ଅଛି, ମୋଟର ବୋଟ୍, ତାକୁ ବି ବନେଇବୁ। ତାହେଲେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଆଉ। ତ ଏଇ ଏତେ ଗୁଡ଼ା କାମ ହେଇଯାଇଛି। ଏଗୁଡ଼ା ସବୁ ଏପଟେ ଥୁଆ ହେଇଥିଲା, ଏପଟେ ପଳେଇ ଯାଇଛି। ଆଉ ଏଠି ମାଟି ଗୁଡ଼ା ସବୁ କ'ଣ ଗଦା ହେଇକି ପୋକ ଫୋକ ବାହାରିଲାଣି। ଆଉ ଏଇଗୁଡ଼ା ବି ସବୁ ଖରା ହେଇଯାଇଛି, ଅଳିଆ ବାହାର କରାହେଇଛି ଏତିକି।
ଖତ।
ଆଉ ଏଇଗୁଡ଼ା ସବୁ ସେଗୁଡ଼ା ସବୁ ଖତ ଗୁଡ଼ା, ଏରା କୁଣ୍ଡ ଗୁଡ଼ା ହେଇ ସବୁ ସାଇଜ ହେଇଯାଇଛି, ସେଗୁଡ଼ା ପୋଛା ପୋଛି ହେଇଯାଇଛି।
ଖତ।
ଏରା ସବୁ ସଫା, ଏରା ସବୁ ଜଳା ହେଇକି ବାହାରିଗଲାଣି। ତ କାମ ଗୁଡ଼ା ସବୁ କମ୍ପ୍ଲିଟ୍। ସେଇନା କୁଆଡ଼େ ଯାଇଛନ୍ତି କିଛି ଠିକ୍ ଠାକ୍ ନାହିଁ, ଦେଖିବା କୁଆଡ଼େ ଯାଇଛନ୍ତି। ସେ କାମ ଶେଷ କରିକି ତଳେ ଅଛନ୍ତି। ତାପରେ ତଳ ଟିକେ କାମ ଅଛି, ଶେଷ ହେଇସାରିଲା ପରେ ସେ ପଳେଇବେ ତାଙ୍କ ଘରକୁ। ତ ଆମେ ଉପର ଗୁଡ଼ା ଦେଖି ସାରିଲୁଣୁ। ଆଉ କିଛି ସମୟ ପରେ, ଏଇନା କେତେଟା ବାଜିଛି? କେତେଟା ବାଜିଲାଣି? ଏଇନା 4ଟା ବାଜିଲା। ଆଉ 5-10 ମିନିଟ୍ ପରେ ଯିବି ସାଙ୍ଗ ପାଖକୁ। ଆଉ ମଶାରୀ ଲଗା କରାହେଉଛି। ଏପଟେ 2ଟା ଲାଗି ସାରିଲାଣି। ଏଇ ଏପଟେ ଏଇଠି ଏମିତି ପାଇପ୍ ପୁରା ହେଇଛି, ଗେଞ୍ଜା ହେଇଯିବ, ହେଇଗଲା।
ଯାଉଛୁ କଟକ ହାର୍ଡ଼ୱେୟାର ସେଇ ମଶାରୀ କ୍ଲାମ୍ପ ପାଇଁ କିଛିଟା ଆଣିବାକୁ, ପାଇପ୍, ଷ୍ଟିଲ୍ ପାଇପ୍। ଯାଉଛୁ ଏଇନା, ନେଇକି ଆସିବୁ, ତାପରେ ଦେଖିବା। ଆଉ ତ ଘରେ ଦେଖେଇଥିଲି କ୍ଲାମ୍ପ କରାହେଉଥିଲା। ଏଇନା ଆଇଥିଲୁ ଓମ୍ ସାଇ ହାର୍ଡ଼ୱେୟାରକୁ। ଏଇଠୁ ତିନିଟା ଚାରିଟା ପାଇପ୍ ନେଇଯାଇଛୁ। ଏଇନା ଆମେ ଯାଇକି ଘରେ କରୁଛୁ। ଏଇନା ଦରକାର ଅଛି, ଆମେ ଘରେ ଯାଇକି କରୁଛୁ।
ଚାଲୁ କଣ ଭିଡ଼ିଓ କରିବ ୟୁଟ୍ୟୁବ?
ଖାଲି ଗପିବ।
କୋଉଠି?
କୋଉଠି ଖାଇଲା, କୋଉଠି ପାଡ଼ିଲା, କୋଉଠି ହଗିଲା, କୋଉଠି ମୁତିଲା।
ତ ଏଇ ଘରର ଏଇନା କ୍ଲାମ୍ପ କାମ ଶେଷ ହେଇଗଲା। ଏଇନା ସେ ଘରର ହବ। ସେ ଘରର ମାତ୍ର ଗୋଟେ ପଟ ହିଁ ପସେଇଛନ୍ତି, ଆଉ ସବୁ ଚାରିଟା ଫାଙ୍କା ଅଛି। ଏଇନା କଟାକଟି ଚାଲିଛି, ହେଇଗଲା ପରେ ଦେଖଉଛି। ଆଉ
ହୁଁ।
ଇଏ ହେଲା ମୋ ସାଙ୍ଗ। ଆ ବାପା ଯାଇଥିଲେ ଦୁବାଇ, ଆଣିଥିଲେ କ'ଣ ଲାପଟପ୍। ତ ଆ ଘରକୁ ଏଇନା ଯାଉଛି, ଦେଖିକି ଆସେ କେମିତିଆ କ'ଣ ଲାପଟପ୍। ଚାଲ, ଦେଖନ୍ତୁ କେମିତି ଚଲଉଛି ସାଇକେଲ। ଏମିତିଆ ଲୋକକୁ ଆମ ଦୁନିଆରୁ ଟ୍ରାଫିକ୍ ପୋଲିସକୁ କହିକି ପିଟି ପିଟିକି ବାହାର କରିଦେବା କଥା। ସେ ଏଇନା ଗୋଡ଼ଉଥିଲା ମୋତେ, ମୁଁ ଆସିକି ଏଇ ଜାଗାରେ ଲୁଚି ଯାଇଥିଲି ସେ ଯେଉଁ ଘର ସାଇଡ଼ରେ, ଦେଖିପାରିଲିନି। ସେତିକି ବେଳୁ ମୁଁ ଇଆଡ଼େ ଦୌଡ଼ିକି ପଳେଇ ଆଇଲି। ଏଇନା ସିଏ ସେଇଠି ଅଛି, ମାରିବ ବୋଲି ଟ୍ରାଏ କରୁଛି କିନ୍ତୁ ହଉନି। ଏଇ ଅନେଇଛି ଏପଟକୁ, ଆଇଲା ଆଇଲା, ପ୍ରବଳ ଚାଲୁ ଅଛି ଏଇଟା। ଏଇନା ଗୋଡ଼ଉଥିଲା, ମୁଁ ଏଇଠିକି ପଳେଇ ଆଇଲି। ତ ଗୋଡ଼ି ଏତେ ଜୋରସେ ପଡ଼ିବନି ବା, କେତେ ଗୋଡ଼ି ପକଉଛି, କିଛି ଲାଭ ହଉନାହିଁ ତାର। ତ କିଛି କରିପାରିବୁନୁ। ଏଇନା ହେଇ ଡରିକି ଲୁଚିକି ପଳେଇଲା। ହେ ହେ ହେ, ଡରିଗଲା, ଏଇ ଡରିକି ପଳେଇଲା। ଏ ଦେଖନ୍ତୁ, ପଳେଇଲା ଡରିକି। ଗୋଡ଼ି ପକଉଥିଲା ତ ମୁଁ ଗୋଟେ ଏଡ଼େ ବଡ଼ ଗୋଡ଼ି ଏଇଠି ସବୁ ଅଛି, ସେଇଟା ଏଇନା ଉଠେଇଥିଲି, ପକେଇଦେଲି, ତା ପଳେଇଲା ପଳେଇଲା, ପୁରା ଡରିଗଲା, ପୁରା ଡରିଗଲା ଇଏ। ସେ ଯାଉ, ତାପରେ ମୁଁ ଭିଡ଼ିଓ ବନଉଛି। ଠିଆ ହେଇଥିଲି ଟୋକା ପଳେଇ ଆଇଲା। ଆସୁ, ମୁଁ ଆପଣକୁ ଆସିଯାଇଛି, ଆଣିପାରିବନି। ମୁଁ ଖେଳି ସାରି ଘରକୁ ଆଇଲି, କାମ ବି ଶେଷ ହେଇଯାଇଛି। ଦେଖିବା, ଏଇ ଖଟର ଗୋଟେ ପିଲରଟା ଉଠିଥିଲା, ଏଇନା ଦେଖିବା ପୁରା କ୍ଲାମ୍ପ ଗୁଡ଼ା ଉଠିଲାଣି ନା ନାହିଁ। ଦେଖିବା ଯାଇକି। ଶେଷ ହେଇଛି ସବୁ କ୍ଲିନ୍।
ଦଉଡ଼ି ବାହାର କର, ତାକୁ ସାଇଡ କରି ବାନ୍ଧିବାକୁ ପଡ଼ିବ ଖଟରେ।
ହଁ, ହେଇଯାଇଛି। ଆଉ ପରଫେକ୍ଟ। ପାଇଁ ବାହାରିଛୁ ବିଶାଲ। ଆଜି ସଣ୍ଡେ, ଯାଉଛୁ ବିଶାଲ ଏଇନା। ତ ମୁଁ, ବାବା, ମାମୁଁ, ମାଇଁ ଆମେ ସମସ୍ତେ ଯାଉଛୁ। ଗଲାବେଳେ ରାସ୍ତାରେ ସବୁ ଭ୍ୟୁ ଦେଖାଉଛି। ଆଉ ମାନେ ବାହାରି ଗଲୁଣୁ, ମାମା ହେରିକା ଆଗରେ ପଳେଇଲେଣି, ଆମେ ବି ଏଇନା ପଛରେ ଯାଉଛୁ। ଆମେ ବାହାରି ଗଲୁଣୁ। ପୁରା ଅଧା ଦୋକାନ ବନ୍ଦ। ମଝିରେ ଟିକେ ରହିଯାଇଥିଲି ତ ସେଥିପାଇଁ ମୁଁ ବନ୍ଦ କରିଦେଇଥିଲି। ଇଏ କ'ଣ ଆମ ପାଖରେ ଠିଆ ହେଇ କଥା ହେଲେଣି। ଆସିଗଲୁ ଛତର ବଜାର ପାଖାପାଖି ପହଞ୍ଚିଗଲୁଣୁ। ରବିବାର ବୋଲି ଏତେ ଭିଡ଼ ନାହିଁ, ନହେଲେ ଯେବେ ରବିବାର ପ୍ରାୟ ଟାଇମ୍ ତ ଏଠି ବହୁତ ଭିଡ଼ ଥାଏ। ଆଜି ଟିକେ ଟିକେ ଫାଙ୍କା ଅଛି, ନହେଲେ ପ୍ରାୟ ଟାଇମ୍ ଏଇଠି ଯେତେ ଭିଡ଼ ହୁଏ କହିବା କଥା ନୁହେଁ। ଏଇ ଛତର ବଜାରଟା ପ୍ରାୟ ଟାଇମ୍ ଅଧିକା ଭିଡ଼ ରୁହେ, କିନ୍ତୁ ଆଜି ରବିବାର ବୋଲି ଏତେ ଭିଡ଼ ନାହିଁ, ନହେଲେ ଯେତିକି ଭିଡ଼ ହେଇଥାନ୍ତା ଆଜି ଆସି ହେଇନଥାନ୍ତା। ତ ଆମେ ଏଇନା ବଜ୍ରଗବାଟି ହେଇଗଲୁ, ଏଇନା ବିଶାଲ ଆଡ଼େ ଯାଉଛୁ। ପ୍ରବଳ ଭିଡ଼ ଆଜି। କ'ଣ ଆଡ଼େ କ'ଣ ରବିବାରରେ ବି ଭିଡ଼ ଥାଏ? ବଢ଼ିଆ କଥା। ସାଇଡ଼ରେ କୋଉଠି ଗୋଟେ ପଡ଼ିଯିବ ବିଶାଲ। ଏଇଠି ଆସିଗଲା। ତ ଏଇଠି ମାଇଁ ଆଗରୁ ପଳେଇ ଆସିଲେଣି, ମାମୁଁ ବି ହେଇ ଏଇଠି ଗାଡ଼ି ଚାଲିଛି ରଖିଦେଲେ। ବାବା ଏଇନା ଗାଡ଼ି କୋଉଠି ରଖିବାକୁ ଖୋଜୁଛନ୍ତି। ଆଉ ଏଇଠି ମାଇଁ ମଟର ଖାଇବାରେ ବ୍ୟସ୍ତ ଅଛନ୍ତି ଟିକେ। ଏଇ ଆସିଲେ ଆଣିଲେ। ଚାଲ ଏଇନା ବିଶାଲ ଭିତରକୁ ଏଣ୍ଟ୍ରି। ବାବା କୁଆଡ଼େ ପଳେଇଲେ? ଓହୋ, ସେ ପାର୍କିଂ କରିକି ଆସନ୍ତୁ ଗାଡ଼ି, ତାପରେ ଯିବା। ଆଉ ମଟର ନେଇକି ଗଲେ, ବାବା ବି ପଛେ ପଛେ ନେଇକି ଗଲେ ଆମର ବାଦାମ। ଚାଲ ଭିତରକୁ।
ମାତ୍ର 99 ଟଙ୍କାରେ, ମାତ୍ର 99 ଟଙ୍କାରେ ପାଇପାରିବେ।
ଜାଗାକୁ ଆସିଲେ ଏଇଆ କରିବାକୁ ପଡ଼େ। ମାମୁଁ ମାଇଁ କୁଆଡ଼େ ଗଲେ ଆମେ ଏଇନା ଖୋଜୁଛୁ,
ଫାର୍ଷ୍ଟ କ୍ରପ୍ର ବଟର କୁକିଜ୍ ବିସ୍କେଟ୍ 200 ଗ୍ରାମର ପାଞ୍ଚଟି ପ୍ୟାକ୍ ମାତ୍ର 99 ଟଙ୍କାରେ।
ଯାଉଛୁ ଆମେ ଏଇନା ଉପରେ ଦେଖିବୁ। ଆଉ
କିଲେ ବଟର କୁକିଜ୍ ବିସ୍କେଟ୍ ପାଇପାରିବେ ମାତ୍ର 99 ଟଙ୍କାରେ। କିଲେ ବଟର କୁକିଜ୍ ବିସ୍କେଟ୍ ପାଇପାରିବେ ମାତ୍ର 99 ଟଙ୍କାରେ।
ଏଟା ଭାରି ମଜା ଲାଗେ ବୁଲିବା ପାଇଁ। ରେ ବାପରେ, ଏଟା କି ଏଟା ପରିବା କଥା।
କିଲେ ବଟର କୁକିଜ୍ ବିସ୍କେଟ୍ ପାଇପାରିବେ ମାତ୍ର 99 ଟଙ୍କାରେ। ଗ୍ରାଉଣ୍ଡ ଫ୍ଲୋରର କ୍ୟାସ୍ କାଉଣ୍ଟର ପାଖରେ ଲାଗି ଅଛି।
ଚାଲ ଏପଟେ ପଳେଇ ଆସିବା,
କିଲେ ବଟର କୁକିଜ୍ ବିସ୍କେଟ୍ ପାଇପାରିବେ ମାତ୍ର 99 ଟଙ୍କାରେ।
ଫେର ଉପରକୁ।
ଷ୍ଟକ୍ ଆଉ ସୀମିତ ଅଛି, ଅଫର ଆଉ ଅଳ୍ପ ସମୟ ପାଇଁ ରହିଲା।
କାଚି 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 କାଚି।
ନେଇଯାଆନ୍ତୁ ବଟର କୁକିଜ୍ ବିସ୍କେଟ୍। ଫାର୍ଷ୍ଟ କ୍ରପ୍ର ବଟର କୁକିଜ୍ ବିସ୍କେଟ୍ 200 ଗ୍ରାମର ପାଞ୍ଚଟି ପ୍ୟାକ୍ ମାତ୍ର 99 ଟଙ୍କାରେ ପାଇପାରିବେ।
ଦେଖିବା ଏଠି ଅଛନ୍ତି ନା ନାହିଁ।
ଫାର୍ଷ୍ଟ କ୍ରପ୍ର ସୋରିଷ ତେଲ ନେଇଯାଆନ୍ତୁ, 1 ଲିଟର ପାଉଚ ପାଇପାରିବେ ମାତ୍ର 143 ଟଙ୍କାରେ। ସୋରିଷ ତେଲ 1 ଲିଟର ପାଉଚ ପାଇପାରିବେ ମାତ୍ର 143 ଟଙ୍କାରେ।
ଏଇଠି ହିଁ କୋଉଠି ଗୋଟେ ଥିବେ,
ଫାର୍ଷ୍ଟ କ୍ରପ୍ର ସୋରିଷ ତେଲ ନେଇଯାଆନ୍ତୁ, 1 ଲିଟର ପାଉଚ ପାଇପାରିବେ ମାତ୍ର 143 ଟଙ୍କାରେ। ମାତ୍ର 143 ଟଙ୍କାରେ ପାଇପାରିବେ। ଫାର୍ଷ୍ଟ କ୍ରପ୍ର ସୋରିଷ ତେଲ 1 ଲିଟର ପାଉଚ।
ଏଇଠି ଥାଆନ୍ତୁ, ଭଲ କଥା।
ଫାର୍ଷ୍ଟ କ୍ରପ୍ର ସୋରିଷ ତେଲ 1 ଲିଟର ପାଉଚ ନେଇଯାଆନ୍ତୁ ମାତ୍ର 143 ଟଙ୍କାରେ ପାଇପାରିବେ।
ଏଇଠି ଦେଖ, ମାମୁଁ କୁଆଡ଼େ ଦେଖୁଛି ପଡ଼ିବ କାଚି
ଯେଉଁଥିରେ ପାଇପାରିବେ ଖଟା ମିଠା, ଆଲୁ ଭୁଜିଆ ଏବଂ ନବରତ୍ନ ମିକ୍ସଚର।
ନା। ଆମେ ମାମୁଁକୁ ଖୋଜି ସାରିଲୁଣି।
ନେଇଯାଆନ୍ତୁ ବଟର କୁକିଜ୍ ବିସ୍କେଟ୍। ଫାର୍ଷ୍ଟ କ୍ରପ୍ର ବଟର କୁକିଜ୍ ବିସ୍କେଟ୍
ମାମୁଁ ଇଆଡ଼ୁ ବାସ୍କେଟରେ ଏଇଟା ଗୋଟେ କ'ଣ ନେଇକି ଆଇଛନ୍ତି, ମାମୁଁ ବି ଗୋଟେ ବାସ୍କେଟ ଧରିଛନ୍ତି।
200 ଗ୍ରାମର ପାଞ୍ଚଟି ପ୍ୟାକ୍, ପାଞ୍ଚଟି ପ୍ୟାକ୍ ନେଇଯାଆନ୍ତୁ ମାତ୍ର 99 ଟଙ୍କାରେ। ମାତ୍ର 99 ଟଙ୍କାରେ ନେଇଯାଆନ୍ତୁ।
ହାଲକାଟା ଧରନ୍ତୁ।
ଫାଷ୍ଟ କ୍ରପ୍ର ଆଲୁ ଭୁଜିଆ, ଖଟା ମିଠା ଏବଂ ନବରତ୍ନ ମିକ୍ସଚର ନେଇଯାଆନ୍ତୁ 1 କେଜି ପ୍ୟାକ୍ ମାତ୍ର 159 ଟଙ୍କାରେ, 159 ଟଙ୍କାରେ ନେଇଯାଆନ୍ତୁ।
ଏଇପଟେ ଏଇପଟେ ମାମୁଁ ଏପଟେ ଅଛନ୍ତି। ଏଇଠି ବୁଲୁଛନ୍ତି।
ଫାଷ୍ଟ କ୍ରପ୍ର
ଚଏସ୍ ଚାଲିଛି କ'ଣ ନିଆ ହବ, ଚା କପ୍ ଦେଖିବା କ'ଣ ନିଆ ହଉଛି।
ଅଏଲ୍ ନେଇଯାଆନ୍ତୁ 1 ଲିଟର ପାଉଚ୍ ଆଜି ପାଇପାରିବେ ମାତ୍ର 143 ଟଙ୍କାରେ। ଟାଣ୍ଡେମର ମିକ୍ସର ଗ୍ରାଇଣ୍ଡର ନେଇଯାଆନ୍ତୁ, ଯାହାର ଏମଆରପି 2499 ଟଙ୍କା, ଆଜି ପାଇପାରିବେ ମାତ୍ର 1099 ଟଙ୍କା। ବଜାଜର ମିକ୍ସର ଗ୍ରାଇଣ୍ଡର ନେଇଯାଆନ୍ତୁ, ଯାହାର ଏମଆରପି 4। ଇଣ୍ଡକ୍ସନ କୁକର ନେଇଯାଆନ୍ତୁ, ଯାହାର ଏମଆରପି 3095 ଟଙ୍କା, ଆଜି ପାଇପାରିବେ ମାତ୍ର 1699। ଟାଣ୍ଡେମର ଗ୍ଲାସ୍ ଟପ୍ ଗ୍ୟାସ୍ ଷ୍ଟୋଭ୍ ନେଇଯାଆନ୍ତୁ, ଯାହାର ଏମଆରପି 3599 ଟଙ୍କା, ଆଜି ପାଇପାରିବେ ମାତ୍ର 1699 ଟଙ୍କା। ଷ୍ଟିଲ୍ ମଗ୍ ନେଇଯାଆନ୍ତୁ, ଯାହାର ଏମଆରପି 1350 ଟଙ୍କା, ଆଜି ପାଇପାରିବେ ମାତ୍ର 499 ଟଙ୍କା। ଆଜି ଡିଲ୍ ଅଫ୍ the day ଅଫରରେ ପାଇପାରିବେ ଗୋଟେ କାଜୁ କୁକିଜ୍ ବିସ୍କେଟ୍ 600 ଗ୍ରାମର ପ୍ୟାକ୍, ଯାହାର ଏମଆରପି 130 ଟଙ୍କା, ଆଜି ପାଇପାରିବେ buy two get one free offer.
ଏଇଟା କିଏ ନବ ଜାଲରେ ଘଷିବା ପାଇଁ?
Bikaner ନମକିନ୍ ନେଇଯାଆନ୍ତୁ, 1 କେଜି ରେଞ୍ଜ ଉପରେ ପାଇପାରିବେ 90 ଟଙ୍କାର ଡିସକାଉଣ୍ଟ।
ଏଇଠିକି ଆସିବାକୁ ନା ଭଲସେ ଆସିବେ, କାହିଁକିନା ଏଇଠି ଯାହା ଜିନିଷ ଦେଖିବେ ସବୁ ଖଟା ଜିନିଷ ଅଛି ଏଠି।
ଫାଷ୍ଟ କ୍ରପ୍ର ନମକିନ୍ ନେଇଯାଆନ୍ତୁ, ଯେଉଁଥିରେ ପାଇପାରିବେ ଖଟା ମିଠା, ଆଲୁ ଭୁଜିଆ ଏବଂ ନବରତ୍ନ ମିକ୍ସଚର। 1 କେଜି ପ୍ୟାକ୍ ପାଇପାରିବେ ମାତ୍ର 159 ଟଙ୍କାରେ, ଯାହାର ଏମଆରପି 200 ଗ୍ରାମର ପାଞ୍ଚଟି ପ୍ୟାକ୍ ମାତ୍ର 99 ଟଙ୍କାରେ।
ଯେମିତିକି ଯେତେବେଳେ ଆମେ
ଫାଷ୍ଟ କ୍ରପ୍ର ବଟର କୁକିଜ୍ ବିସ୍କେଟ୍ ନେଇଯାଆନ୍ତୁ 200 ଗ୍ରାମ, ଯାହାର ଏମଆରପି 35 ଟଙ୍କା, ଆଜି ପାଞ୍ଚଟି ପ୍ୟାକ୍ ନେଇଯାଆନ୍ତୁ ମାତ୍ର 99 ଟଙ୍କାରେ, ମାତ୍ର 99 ଟଙ୍କାରେ ପାଇପାରିବେ। ଫାଷ୍ଟ କ୍ରପ୍ର ବଟର କୁକିଜ୍ ବିସ୍କେଟ୍ 200 ଗ୍ରାମର ପ୍ୟାକ୍, ଯାହାର ଏମଆରପି 35 ଟଙ୍କା, ଆଜି ପାଞ୍ଚଟି ପ୍ୟାକ୍ ନେଇଯାଆନ୍ତୁ ମାତ୍ର 99 ଟଙ୍କାରେ, ମାତ୍ର 99 ଟଙ୍କାରେ ପାଇପାରିବେ। ଫାଷ୍ଟ କ୍ରପ୍ର ବଟର କୁକିଜ୍ ବିସ୍କେଟ୍ ପାଞ୍ଚଟି ପ୍ୟାକ୍, କିଲେ ବଟର କୁକିଜ୍ ବିସ୍କେଟ୍ ପାଇପାରିବେ ମାତ୍ର 99 ଟଙ୍କାରେ, ମାତ୍ର 99 ଟଙ୍କାରେ। ବଟର କୁକିଜ୍ ବିସ୍କେଟ୍ ନେଇଯାଆନ୍ତୁ, କିଲେ ବଟର କୁକିଜ୍ ବିସ୍କେଟ୍ ପାଇପାରିବେ ମାତ୍ର 99 ଟଙ୍କାରେ, ମାତ୍ର 99 ଟଙ୍କାରେ ପାଇପାରିବେ କିଲେ ବଟର କୁକିଜ୍ ବିସ୍କେଟ୍। ଆମର ଗ୍ରାଉଣ୍ଡ ଫ୍ଲୋରର କ୍ୟାଶ କାଉଣ୍ଟର ପାଖେ ଲାଗି ଅଛି, ମାତ୍ର 99 ଟଙ୍କାରେ 200 ଗ୍ରାମର ପାଞ୍ଚଟି ପ୍ୟାକ୍। ଷ୍ଟକ୍ ଆଉ ଅଳ୍ପ ଅଛି, ଅଫର ଆଉ ଆଜି ପାଇଁ, କେବଳ ଆଜି ପାଇଁ ଅଫର, କେବଳ ଆଜି ପାଇଁ ଅଛି, ନେଇଯାଆନ୍ତୁ। ଷ୍ଟକ୍ ଆଉ ଅଳ୍ପ ଅଛି, ଗ୍ରାଉଣ୍ଡ ଫ୍ଲୋରର କ୍ୟାଶ କାଉଣ୍ଟର ପାଖେ ଲାଗି ଅଛି। ବଟର କୁକିଜ୍ ବିସ୍କେଟ୍, ଫାଷ୍ଟ କ୍ରପ୍ର ବଟର କୁକିଜ୍ ବିସ୍କେଟ୍ 200 ଗ୍ରାମର ପ୍ୟାକ୍, ଯାହାର ଏମଆରପି 35 ଟଙ୍କା, ଆଜି ପାଞ୍ଚଟି ପ୍ୟାକ୍ ନେଇଯାଆନ୍ତୁ, ପାଞ୍ଚଟି ପ୍ୟାକ୍ ମାତ୍ର 99 ଟଙ୍କାରେ, ମାତ୍ର 99 ଟଙ୍କାରେ ପାଇପାରିବେ ଫାଷ୍ଟ କ୍ରପ୍ର ବଟର କୁକିଜ୍ ବିସ୍କେଟ୍, ଯାହାର ଏମଆରପି 4150 ଟଙ୍କା, ଆଜି ପାଇପାରିବେ 2199 ଟଙ୍କା।
ଆମର ମାତ୍ର ଏତିକି ହିଁ ସପିଂ ହେଇଛି, ଆଉ ଅଧା ଇଆଡ଼େ ଅଛି ଦେଖଉଛି।
ପ୍ରେଷ୍ଟିଜର ଇଣ୍ଡକ୍ସନ କୁକର ନେଇଯାଆନ୍ତୁ, ଯାହାର ଏମଆରପି 3095 ଟଙ୍କା, ଆଜି ପାଇପାରିବେ ମାତ୍ର 1699 ଟଙ୍କା।
ଏଇ ଗୋଟେ ପଟେ ମାମୁଁ ଆଉ ଗୋଟେ ଆଗରେ ବାବା, ଦିଟା ପୁରା ଫୁଲ
ଟାଣ୍ଡେମର ଗ୍ଲାସ୍ ଟପ୍ ଗ୍ୟାସ୍ ଷ୍ଟୋଭ୍ ନେଇଯାଆନ୍ତୁ, ଯାହାର ଏମଆରପି 3599 ଟଙ୍କା, ଆଜି ପାଇପାରିବେ ମାତ୍ର 1699 ଟଙ୍କା।
ନେଇକି ଯାଉଛନ୍ତି। ଚାଲନ୍ତୁ ବିଲ୍ କାଉଣ୍ଟର ଯିବା,
ଷ୍ଟିଲ୍ ମଗ୍ ନେଇଯାଆନ୍ତୁ, ଯାହାର ଏମଆରପି 1350 ଟଙ୍କା, ଆଜି ପାଇପାରିବେ ମାତ୍ର 499 ଟଙ୍କାରେ।
ଏଇନା ଦେଖିବା କ'ଣ ହଉଛି। ମୋ ମାଇଁ କୁଆଡ଼େ ଗଲେ? ଓ ମାଇଁ ସିଆଡ଼େ ରହିଯାଇଛନ୍ତି।
ଆଜି ଡିଲ୍ ଅଫ୍ the day ଅଫରରେ ପାଇପାରିବେ ଗୋଟେ କାଜୁ କୁକିଜ୍ ବିସ୍କେଟ୍ 600 ଗ୍ରାମର ପ୍ୟାକ୍, ଯାହାର ଏମଆରପି 130 ଟଙ୍କା, ଆଜି ପାଇପାରିବେ buy two get one free offer. ବିକାନ ନମକିନ୍ ନେଇଯାଆନ୍ତୁ, 1 କେଜି ରେଞ୍ଜ ଉପରେ ପାଇପାରିବେ।
ଏখানে ଏକ ଅଫର୍ ଚାଲିଛି। ହେଇ ମାଇଁ ଆସିଗଲା, ଆଉ କ'ଣ ଧରିକି ଫେର ଏପର୍ଯ୍ୟନ୍ତ ସପିଂ ଶେଷ ହେଇନି, ଫେର ହାତରେ ବି ଧରିବାକୁ ପଡ଼ିଲା।
ଗ୍ରାଇଣ୍ଡର ନେଇଯାଆନ୍ତୁ, ଯାହାର ଏମଆରପି 4150 ଟଙ୍କା, ଆଜି ପାଇପାରିବେ 2199 ଟଙ୍କାରେ।
କ'ଣ କରିବା
ପ୍ରେଷ୍ଟିଜର ଇଣ୍ଡକ୍ସନ କୁକର ନେଇଯାଆନ୍ତୁ, ଯାହାର ଏମଆରପି 3095 ଟଙ୍କା, ଆଜି ପାଇପାରିବେ ମାତ୍ର 1699 ଟଙ୍କା।
ଫେର ଆହୁରି କିନା ସ୍ପିକରଟା କିଏ ଅନ୍ କରିଦେଇ ପଳେଇଛି। ଚାଲ ବାଜୁ ଡିଜେ।
ଟାଣ୍ଡେମର ଗ୍ଲାସ୍ ଟପ୍ ଗ୍ୟାସ୍ ଷ୍ଟୋଭ୍ ନେଇଯାଆନ୍ତୁ, ଯାହାର ଏମଆରପି 3599 ଟଙ୍କା, ଆଜି ପାଇପାରିବେ ମାତ୍ର 1699 ଟଙ୍କା। ଷ୍ଟିଲ୍ ମଗ୍ ନେଇଯାଆନ୍ତୁ, ଯାହାର ଏମଆରପି 1350 ଟଙ୍କା, ଆଜି ପାଇପାରିବେ ମାତ୍ର 499 ଟଙ୍କାରେ।
ତା ଦେହରେ ସବୁ ହଜାର ଦଉନା।
ଆଜି ଡିଲ୍ ଅଫ୍ the day ଅଫରରେ ପାଇପାରିବେ ଗୋଟେ କାଜୁ କୁକିଜ୍ ବିସ୍କେଟ୍ 600 ଗ୍ରାମର ପ୍ୟାକ୍, ଯାହାର ଏମଆରପି 130 ଟଙ୍କା, ଆଜି ପାଇପାରିବେ buy two get one free ଅଫରରେ।
ଏଇଟା ବୋଧେ ଆମର। ଏଇଟା ବା ଆମର ବା।
ବିକାନ ନମକିନ୍ ନେଇଯାଆନ୍ତୁ, 1 କେଜି ରେଞ୍ଜ ଉପରେ ପାଇପାରିବେ 90 ଟଙ୍କାର ଡିସକାଉଣ୍ଟ।
ଏଇଥିରେ ଜାଗା ଫୁଲ, ସେଥିପାଇଁ ଏଥିରେ ସବୁ ଯାଉଛି।
ଫାଷ୍ଟ କ୍ରପ୍ର ନମକିନ୍ ନେଇଯାଆନ୍ତୁ, ଯେଉଁଥିରେ ପାଇପାରିବେ ଖଟା ମିଠା, ଆଲୁ ଭୁଜିଆ ଏବଂ ନବରତ୍ନ ମିକ୍ସଚର। 1 କେଜି ପ୍ୟାକ୍ ପାଇପାରିବେ ମାତ୍ର 159 ଟଙ୍କାରେ, ଯାହାର ଏମଆରପି 350 ଟଙ୍କା, ଆଜି ପାଇପାରିବେ ମାତ୍ର 159 ଟଙ୍କାରେ। ଫାଷ୍ଟ କ୍ରପ୍ର ବଟର କୁକିଜ୍ ବିସ୍କେଟ୍ ନେଇଯାଆନ୍ତୁ, ଯାହାର ଏମଆରପି 35 ଟଙ୍କା, ଆଜି ପାଞ୍ଚଟି ପ୍ୟାକ୍ ନେଇଯାଆନ୍ତୁ ମାତ୍ର 99 ଟଙ୍କା।
ମାମୁଁ କୁଆଡ଼େ ଗଲା? ତାଙ୍କଠାରୁ ଏଇନା କିଛିଟା ଜିନିଷ ଆଣି ପିଇବାକୁ ପଡ଼ିବ।
ନାଇଟ୍ ଡିଟର୍ଜେଣ୍ଟ ପାଉଡର ନେଇଯାଆନ୍ତୁ, 5 କେଜି ପ୍ୟାକ୍ ଉପରେ ପାଇପାରିବେ 120 ଟଙ୍କାର ଡିସକାଉଣ୍ଟ।
ଇଆଡ଼େ ଅଛନ୍ତି,
କୋଲଗେଟ୍ ଟୁଥପେଷ୍ଟ 500 ଗ୍ରାମର ପ୍ୟାକ୍ ଉପରେ ପାଇପାରିବେ 75 ଟଙ୍କାର ଡିସକାଉଣ୍ଟ।
ଇଆଡ଼େ ଅଛନ୍ତି, ଆସ।
ଫାଷ୍ଟ କ୍ରପ୍ର ମଷ୍ଟାର୍ଡ ଅଏଲ୍ ନେଇଯାଆନ୍ତୁ, 1 ଲିଟର ପାଉଚ୍ ଆଜି ପାଇପାରିବେ ମାତ୍ର 143 ଟଙ୍କାରେ।
ବିଲ୍ ହବ ନା ତଳେ ହବ? ବିଲ୍ ତଳେ ହବ।
ଉପରେ କରୁନାହାନ୍ତି ଆଉ।
ଟାଣ୍ଡେମର ମିକ୍ସର ଗ୍ରାଇଣ୍ଡର ନେଇଯାଆନ୍ତୁ, ଯାହାର ଏମଆରପି 2499 ଟଙ୍କା, ଆଜି ପାଇପାରିବେ ମାତ୍ର 1099 ଟଙ୍କାରେ।
ହଁ ବାବୁ, କାଇଁ ମାନେ ୟୁଜ୍ କରୁନାହାନ୍ତି।
ବଜାଜର ମିକ୍ସର ଗ୍ରାଇଣ୍ଡର ନେଇଯାଆନ୍ତୁ, ଯାହାର ଏମଆରପି 4150 ଟଙ୍କା, ଆଜି ପାଇପାରିବେ 2199 ଟଙ୍କା। ପ୍ରେଷ୍ଟିଜର ଇଣ୍ଡକ୍ସନ କୁକର ନେଇଯାଆନ୍ତୁ, ଯାହାର ଏମଆରପି 3095 ଟଙ୍କା, ଆଜି ପାଇପାରିବେ ମାତ୍ର 1699 ଟଙ୍କା।
ଏଇନା ଗୋଟେ ଦୁଃଖର କଥା କି ଏଇଗୁଡ଼ା ତଳକୁ କେମିତି ନବୁ, ଗାଡ଼ି ପାଇଁ ଇଏ ନାହିଁ।
ଟାଣ୍ଡେମର ଗ୍ଲାସ୍ ଟପ୍ ଗ୍ୟାସ୍ ଷ୍ଟୋଭ୍ ନେଇଯାଆନ୍ତୁ, ଯାହାର ଏମଆରପି 3599 ଟଙ୍କା, ଆଜି ପାଇପାରିବେ ମାତ୍ର 1699 ଟଙ୍କା।
ଚାଲ ଖାଇନି, ଏଇଟା ଥିଲା।
ଷ୍ଟିଲ୍ ମପ୍ ନେଇଯାଆନ୍ତୁ, ଯାହାର ଏମଆରପି 1350 ଟଙ୍କା, ଆଜି ପାଇପାରିବେ ମାତ୍ର 499 ଟଙ୍କା।
ଫେର ଏଇନା ଲୋଡ଼ିଂ ଚାଲିଲା।
ଆଜି ଡିଲ୍ ଅଫର ଅଫରରେ ପାଇପାରିବେ।
ଥିଲା ତିନିଟା ବାସ୍କେଟ୍ ହେଇଗଲା। ହେଇ 1, 2, 3। ଏଠି ଗୋଟେ କଭର, ଏଇଠି ଗୋଟେ ନେଲୁ, ଏଠି ଗୋଟେ ତିନିଟା ହୋଲ୍ଡିଂ।
ନବା ପାଇଁ ବେଗରେ କେମିତି ଦଉଛ ନା ବୁଢା ଫୁଡ଼ା?
ଏରା ସବୁ ଅଫର୍ ଥିଲା, ଏଇଟା ନେଇଯାଇଛୁ।
ବିଛୁଆତି ପଛଆଡୁଆ ମାରିଦେବୁ।
ଛଅର 600, ସରି, 6384।
କୋଉଟା ନୀଳକଣ୍ଠ, କୋଉଟା ବିଲେଇ?
ଚାଲ, ଏତିକି ପଇସା। ଭିଡ଼ିଓ କରୁଛ ନା ଏଇଠି? ଦେଖ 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 ଦେଖ, ଏଟା କଣ କହିଲୁ? ଗଦିଟା, ଗଦିଟା। ଏ ଆମେ ଯାଇଥିଲୁ ତ ବିଶାଲ ଗଦିଟା ବଡ଼ ମା। ଏଇ ଯୋଉ କୁଆଡ଼େ ଗଲେ ବାବା ଆମର? ଏଇନା ଆମେ କିଣାକିଣି କରିକି ପଳେଇ ଆସିଲୁ। ଏଇନା ଯାଉଛୁ ଆମେ ଖାଇକିନା, ଆଗେ ଧୁଆ ଧୁଇ ହେଇକି ଖାଇବୁ। ଆଉ ଖାଇସାରିକିନା ଆମର ଏଇନା ଶୋଇବାକୁ ନିଦ ହବ, ନିଦ ଆସିଯିବେ। ଆଉ ତ ଆମେ ତାପରେ ଆଉ ଆଜିକାର ଭିଡ଼ିଓଟା ଫେର କେମିତି ଲାଗିଲା, ଆପଣମାନେ କମେଣ୍ଟ, ସେୟାର ଆଉ ଲାଇକ୍ କରିକି କହିବେ। ତ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର। ଆମ ଚ୍ୟାନେଲ୍ SR Soumya କ୍ରିଏସନ୍କୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Bye bye.